ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଚାର ଜୋରଦାର ଚାଲିଛି। ସବୁ ପ୍ରାର୍ଥୀମାନେ ନିଜ ସମର୍ଥକଙ୍କ ସହ ଘରକୁ ଘର ବୁଲି ଭୋଟ ଭିକ୍ଷା କରିଛନ୍ତି। କେନ୍ଦୁଝର ଜିଲ୍ଲାର 37 ନମ୍ବର ଜୋନ୍ରେ ଜିଲ୍ଲା ପରିଷଦ ପଦକୁ ହାତେଇବା ପାଇଁ ଉଭୟ ବିଜେଡି ବିଜେପି ମଧ୍ୟରେ ଚାଲିଛି କଡ଼ା ଟକ୍କର। 8 ଗୋଟି ପଞ୍ଚାୟତକୁ ନେଇ ଏହି ଜୋନ୍ରେ ପୂର୍ବରୁ ବିଜେଡି ପ୍ରାର୍ଥୀ ବାଜିମାତ କରିଥିବା ବେଳେ ଚଳିତ ଥର ମଧ୍ୟ ବିଜେଡିର ପଲ୍ଲା ଭାରିଥିବା ନଜର ରହିଛି।
ଆରମ୍ଭ କରିଛି। ସମସ୍ତ ଲୋକଙ୍କ ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନହିତକର କାର୍ଯ୍ୟକ୍ରମ କରିଛନ୍ତି, ତାଙ୍କୁ ନେଇକି ପହଞ୍ଚାଇଛି। ଯେଉଁ ବାକି ଅଛି, ସେମାନଙ୍କ ପାଖରେ ପହଞ୍ଚିବା ପାଇଁ ମୋର ଚେଷ୍ଟା ଉଦ୍ୟମ ଚାଲୁ ଜାରି ରହିଛି। ମୁଖ୍ୟ ମୁଦ୍ଦା ରହିବ ଓ ଉମାଙ୍ଗମେଣ୍ଟ ରୋଡର ମୁଖ୍ୟ ମୁଦ୍ଦା ରହିବ, ଯେଉଁଟା ମରେଇଗାଁଠୁ ବଳିପୁର ପର୍ଯ୍ୟନ୍ତ ଯେଉଁ ବାରିକ ମିସ୍ତ୍ରୀ ବନ୍ଧ କୁହନ୍ତି ଆଗରୁ, ସେଇ ବନ୍ଧକୁ କେମିତି ପୁନରୁଦ୍ଧାର କରାଯିବ, ସେ ବନ୍ଧକୁ ପ୍ରଶସ୍ତିକରଣ ଓସାର କରାଯିବ। ତା ସହିତ ଗ୍ରାମାଞ୍ଚଳରେ ଯେତେ ରାସ୍ତାଘାଟ ଅଛି, ତାକୁ କେମିତି ନବୀକରଣ କରାଯିବ। ତା ସହିତ ଯେଉଁମାନଙ୍କର ସରକାରଙ୍କର ଯେଉଁ ଅନ୍ତ୍ୟୋଦୟ ହେଉ, ବିପିଏଲ୍ ଚାଉଳ କାର୍ଡ଼ର ଯେଉଁମାନେ ପାଉନାହାନ୍ତି, ତାକୁ କେମିତି ଲୋକମାନଙ୍କ ପାଖରେ ପହଞ୍ଚିବ, ସେ ବି ଚେଷ୍ଟା କରିବି। ସମସ୍ତଙ୍କୁ ପକ୍କା ଘର ଯୋଗାଇ ଦେବାର ବ୍ୟବସ୍ଥା ବି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ତଥା ସାଙ୍ଗଠନିକ ସମ୍ପାଦକ ସହିତ ଆଲୋଚନା କରି ସମସ୍ତ ଲୋକ ହାଟଡି ବ୍ଲକର ସମସ୍ତେ କେମିତି ଏଥିରୁ ଉପକୃତ ହେବେ, ସେଥିପାଇଁ ମୁଁ ଚେଷ୍ଟା ଜାରି ରଖିବି। ଭାବି ନାହିଁ, କାରଣ ପ୍ରତିଦ୍ୱନ୍ଦ୍ୱୀକୁ ମୁଁ ଦେଖିବାକୁ ପାଉନି। ମୁଁ ଯେତେ ବୁଲୁଛି, ମୁଁ କେଉଁ ପ୍ରତିଦ୍ୱନ୍ଦ୍ୱୀକୁ ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳୁନି।
ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ ବିମ୍ବାଧର ବିଶ୍ୱାଳ ମୁଖ୍ୟମନ୍ତ୍ରୀଙ୍କ ଜନହିତକାରୀ ଯୋଜନାକୁ ନେଇ ଲୋକଙ୍କ ନିକଟତର ହେଉଥିବା ବେଳେ ଭାରତୀୟ ଜନତା ପାର୍ଟି ଜିଲ୍ଲା ପରିଷଦ ପ୍ରାର୍ଥୀ ଜ୍ଞାନେନ୍ଦ୍ର ଜେନା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହ ସମସ୍ତ ଲୋକାଭିମୁଖୀ ଯୋଜନାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ସହ ରାଜ୍ୟ ସରକାରଙ୍କ ଦୁର୍ନୀତି ବିରୋଧରେ ଲଢ଼େଇ କରିବେ ବୋଲି କହିଛନ୍ତି। ଅନ୍ୟପକ୍ଷରେ ଯେଉଁ ପ୍ରାର୍ଥୀ ସମସ୍ୟାର ସମାଧାନ କରିପାରିବେ, ସେଭଳି ପ୍ରାର୍ଥୀକୁ ଦେଖି ଭୋଟ ଦେବେ ବୋଲି କହିଛନ୍ତି ଭୋଟରମାନେ।
ଆସିବୁ ଆଉ କାମ କରିପାରିବ, ସବୁ ଗାଁକୁ ରାସ୍ତା ଘାଟ, ଇଏ ପ୍ରଧାନମନ୍ତ୍ରୀ ଯୋଜନା ଦେଇପାରିବ, ସେଇମାନେ ଆମେ ଭୋଟ ଦେବୁ। ଆଉ ସେ ସବୁ ନିର୍ବାଚନ ନେତା ଅଛନ୍ତି, ପ୍ରତି 5 ବର୍ଷ ସବୁ କହିଦେଉଛନ୍ତି, ହଁ ଆମେ ଅମୁକ ଦମୁ, ଢମକ ଦମୁ, ଇନ୍ଦିରା ଦମୁ, ଭତ୍ତା ଦମୁ, ସବୁ ଦମୁ, ରାସ୍ତା ଦମୁ। କିଛି ଏପର୍ଯ୍ୟନ୍ତ କିଛି ହେଇପାରୁନି। ଯିଏ ହଉ କିଛି ହେଇପାରୁନି। ଆମ ଗାଁକୁ କିଛି ସୁବିଧା ନାହିଁ, ରାସ୍ତାଘାଟ ମରାମତି କରିବା ପାଇଁ କିଛି ନାହିଁ।
କେନ୍ଦୁଝର ଦେବବ୍ରତ ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।